ଶ୍ରୀମନ୍ଦିର ରୋଷଘର ଚୁଲା ଭାଙ୍ଗିବା ପ୍ରସଙ୍ଗରେ ପୁରୀରେ ପହଞ୍ଚି ଆଲୋଚନା କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଓ ପୋଲିସ ଡିଜି ସୁନୀଲ କୁମାର ବଂଶଲ। ଚୁଲି ଭାଙ୍ଗିବା ଘଟଣାର ଅନୁସନ୍ଧାନ କରିବାକୁ ଉଭୟ ପୁରୀ ଯାଇଛନ୍ତି। ମୁଖ୍ୟ ଶାସନ ସଚିବ ଓ ପୋଲିସ ଡିଜି ପୁରୀ ଜିଲ୍ଲାପାଳ, ଏସପି, ବରିଷ୍ଠ ସେବାୟତଙ୍କ ଉପସ୍ଥିତିରେ ଆଲୋଚନା କରିଛନ୍ତି। ସେବାୟତଙ୍କ ଭିତରେ କୌଣସି ବିବାଦ ନଥିଲା। ଜଗନ୍ନାଥ ଟେମ୍ପଲ ପୋଲିସକୁ ମଧ୍ୟ ପଚରାଉଚରା କରାଯାଇଛି। ତେବେ ଆଗକୁ ରୋଷଘର ସୁରକ୍ଷା ନେଇ ଗେଟ୍ ଓ ସିସିଟିଭି ଲଗାଯିବ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଏବଂ ଡିଜି ପୋଲିସ ଦୁଇ ଜଣ ଯାକ ଆସିକି ଆମେ ଶ୍ରୀମନ୍ଦିର ଭିତରକୁ ଗଲୁ ଏବଂ ରୋଷଘର ପାଖରେ ଯାଇ ଯେଉଁ ଇନସିଡେଣ୍ଟ ହେଇଛି ସେ ବିଷୟରେ ଡିଟେଲ ଅନୁଧ୍ୟାନ କଲୁ। ଗତକାଲି ଯେଉଁ ଇନସିଡେଣ୍ଟ ହେଇଛି ସେଟା କେମିତି ତାର ଡିଟେକ୍ସନ ହେବ ଶୀଘ୍ର। ଆପଣ ଜାଣିଛନ୍ତି ଗୋଟେ ଏଫଆଇଆର ଅଲରେଡ଼ି ଲଞ୍ଚ କରାହେଇଛି ଏବଂ ପୋଲିସ ଅଲରେଡ଼ି ଇନଭେଷ୍ଟିଗେସନ କରୁଛି। ଆଉ ସିସିଟିଭି ଫୁଟେଜରୁ କିଛି କ୍ଲୁ ମଧ୍ୟ ପୋଲିସ ପାଇଛନ୍ତି ଏବଂ ଯେଉଁ ଜେଟିପି ମାନେ ଯେଉଁ ଡ୍ୟୁଟିରେ ଥିଲେ ସେମାନଙ୍କୁ ମଧ୍ୟ ନେଇକି ପଚରା ଉଚରା ଚାଲିଛି। ମୁଁ ଆଶା କରୁଛି ସେଇ ଲୋକକୁ ଖୁବ୍ ଶୀଘ୍ର ସେମାନେ ଆଇଡେଣ୍ଟିଫାଇ କରିବେ।
ଅନଫର୍ଚୁନେଟ୍ ଇନସିଡେଣ୍ଟ ହେଇଛି, ତାଙ୍କୁ ନେଇକରି ଆମେ ଏଫଆଇଆର କରିଛୁ और ତଦନ୍ତ ବର୍ତ୍ତମାନ ପୁଲିସ ତଦନ୍ତ ବର୍ତ୍ତମାନ ଚାଲିଛି। जो सीसीटीवी ରେ जो ଆମେ କ୍ଲିପିଂଟା ପାଇଛୁ ତାକୁ ଗୋଟେ ଫରେନ୍ସିକ୍ ଏକ୍ଜାମିନେସନ କରାଯିବ। ସେଥିରେ ଯେମିତି ସିଏସ୍ ସାର୍ କହିଲେ କି ସେଥିରେ ଯେଉଁ ଜଣେ ଲୋକ ଦିଶୁଛି, ତାର କେମିତି ଆଇଡେଣ୍ଟିଫିକେସନ ହେବ, ତାର କ'ଣ ଇଣ୍ଟେନସନ ଜଣା ହେବ, ସେଥା ସବୁ ତଦନ୍ତରେ ବାହାରିବ। ଆମେ ଯେଉଁ ଏଠି ଲୋକମାନେ ଯେଉଁ ଏଠିକି ଅଛନ୍ତି ତାଙ୍କ ସାଙ୍ଗେ ବି ପଚରା ପଚାରି ଚାଲିଛି। ଆମେ ଭାବୁଛୁ କି ତଦନ୍ତରେ ନିହାତି ଭଲ और ଭଲ କ୍ଲୁ ଆମେ ପାଇପାରିବୁ।
ଆପଣ ଦେଖୁଥିଲେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, ପୋଲିସ ଡିଜି ସୁନୀଲ କୁମାର ବଂଶଲ ପୁରୀ ଯାଇଛନ୍ତି। ଶ୍ରୀମନ୍ଦିର ରୋଷଘର ଚୁଲା ଭାଙ୍ଗିବା ପ୍ରସଙ୍ଗରେ ପୁରୀରେ ପହଞ୍ଚି ଆଲୋଚନା କରିଛନ୍ତି। ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି, ପୁରୀ ଜିଲ୍ଲାପାଳ, ଏସପି, ବରିଷ୍ଠ ସେବାୟତଙ୍କ ଉପସ୍ଥିତିରେ ଆଲୋଚନା କରିଛନ୍ତି।